ଶ୍ରୀ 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 ସାଇବାବାୟ ନମଃ। ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇବାବାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏବେ ଶିରିଡ଼ି ଯାଇଥିଲି ଏବଂ ସାଇବାବାଙ୍କର ଦର୍ଶନ କରିକି ଆସିଛି। ଆପଣମାନଙ୍କୁ ଶିରିଡ଼ିର ସମସ୍ତ କିଛି କିଛି ଭିଡ଼ିଓ ମୁଁ ରେକର୍ଡ଼ିଂ କରିଥିଲି, ଆପଣମାନଙ୍କୁ ପଠାଉଛି, ଆପଣମାନେ ଦେଖିବେ। ଏହା ଶିରିଡି ସାଇ ଦର୍ଶନ ଉପରେ ଆଧାରିତ ଅଟେ। ଆଉ ବର୍ତ୍ତମାନ ଯାହା ଦେଖୁଛନ୍ତି ଏଇଟା ସାଇ ଆଶ୍ରମ। ସାଇ ଆଶ୍ରମରେ ମୁଁ ରହୁଥିଲି। ବଡ଼ ବଡ଼ ଘର ସବୁ ରହିଛି ସେଠି ଠାକୁରଙ୍କର ଆଶ୍ରମରେ। ଯେଉଁମାନେ ଯିବେ ସବୁ ସେଠି ଆଶ୍ରମ ଭଡ଼ା ନେଇକି ରହିବେ। ଏସି ରୁମ୍ ଅଛି, ନନ୍ ଏସି ରୁମ୍ ଅଛି। ଏସି ରୁମ୍କୁ 650 ଟଙ୍କା, ନନ୍ ଏସି 250 ଟଙ୍କା। ପରିବେଶ ଅତି ସୁନ୍ଦର ପରିବେଶ। ସାଇ ଆଶ୍ରମ ଭିତରେ ସକାଳୁ ସକାଳ ପରିବେଶ। ଏଇଟା ହେଉଛି ଆଶ୍ରମ ଭିତର ରୁମ୍ ଭିତର ସବୁ ଟିଭି ଲାଗିଛି, ଲୋକମାନେ ସବୁ ଦେଖିପାରିବେ। ମନ୍ଦିରରେ ସବୁ ଯାହା ଘଟେ ଏଇ ଟିଭିରେ ସବୁ ଦେଖାଯାଏ। ଆଶ୍ରମ ଭିତରେ ସବୁ କୋଠା ଘର ସବୁ ବିଲ୍ଡିଂ ସବୁ ସୁନ୍ଦର ପରିଷ୍କାର। ଇଏ ହେଲା ସାଇବାବାଙ୍କ ମନ୍ଦିର ସାମ୍ନା। ସାଇବାବାଙ୍କ ମନ୍ଦିର ସାମ୍ନା ଭିତରକୁ ତ ମନ୍ଦିର କ୍ୟାମେରା ଯାଇପାରିବ ନାହିଁ। ହେଲା, ସେଠାରେ ଅନେକ ଫଳ ସବୁ ବିକ୍ରି ହୁଏ, ପିଜୁଳି ସବୁ ଶସ୍ତାରେ 10 ଟଙ୍କାରେ 2ଟା 3ଟା ବଡ଼ ବଡ଼ ପିଜୁଳି ବିକ୍ରି ହେଉଛି ଅତି ଶସ୍ତାରେ। କାଟିକି ଦିଅନ୍ତି ସବୁ ଲୁଣ ମାରିକି। ଅଙ୍ଗୁର ମଧ୍ୟ ବହୁତ ଶସ୍ତା ସେଠି। ଅଙ୍ଗୁର କିଲୋ 20 ଟଙ୍କା ମାତ୍ର, ମାତ୍ର 20 ଟଙ୍କାରେ କିଲୋ ଅଙ୍ଗୁର। ଲାଇନ୍ରେ ସବୁ ଯିବାକୁ ପଡ଼େ, ଦର୍ଶନ ପାଇଁ ଲାଇନ୍ କରିବାକୁ ପଡ଼ିବ। ସବୁ ବ୍ୟାରିକେଡ଼ ହେଇଛି, ସବୁ ବ୍ୟାରିକେଡ଼ ଭିତରେ ଯିବାକୁ ପଡ଼ିବ ସବୁ। ଏଇଟା ଗୋଟେ ବଡ଼ ହଲ୍ଟେ, ଲୋକମାନେ ରେଷ୍ଟ ନେଇଛନ୍ତି। ଦର୍ଶନ ସାରିକି ଆସି ଲୋକମାନେ ବସିଛନ୍ତି ସବୁ। ସୁନ୍ଦର ପରିବେଶ, ଅତି ସୁନ୍ଦର ପରିବେଶ। ଏଇଠି ଜଣେ ଭକ୍ତ ଦାନ କରୁଛନ୍ତି ଖେଚୁଡ଼ି, ଖେଚୁଡ଼ି ଦାନ କରୁଛନ୍ତି। ଜଣେ ଭକ୍ତ ଖେଚୁଡ଼ି ଦାନ କରୁଛନ୍ତି, ଫ୍ରିରେ ସବୁ ଦାନ କରୁଛନ୍ତି। ଯିଏ ଯାହାର ମାନସିକ ଥାଏ ସବୁ ଦାନ କରନ୍ତି ଖେଚୁଡ଼ି। ଏଠି ଟି ଷ୍ଟଲ୍, ଟି କ୍ୟାଣ୍ଟିନ୍, ମାଗଣାରେ ସବୁ ଶସ୍ତା, ପ୍ରାୟ ମାଗଣା ନୁହେଁ ତ ଶସ୍ତା। ଚା 2 ରୁପିଜ୍, କଫି 3 ରୁପିଜ୍। କ୍ଷୀର ମଧ୍ୟ ବିକ୍ରି ହେଉଛି। ପାଣି ବଟଲ, ୱାଟର ବଟଲ 10 ଟଙ୍କା। ଏସବୁ ପେଡ଼ା ମାର୍କେଟ ସବୁ ରହିଛି, ମାର୍କେଟ କମ୍ପ୍ଲେକ୍ସ ସବୁ ରହିଛି। ପେଡ଼ା ସୁନ୍ଦର ଟେଷ୍ଟି ପେଡ଼ା ପ୍ୟାକେଟ୍ ସବୁ 50 ଟଙ୍କା, 60 ଟଙ୍କା, 100 ଟଙ୍କା ବିକ୍ରି ହେଉଛି। ମୁଁ ମଧ୍ୟ ଟିକେ ଆଣି ଟେଷ୍ଟ କରିଛି, ଅତି ବଢ଼ିଆ ଲାଗିଥିଲା। କ୍ଷୀରରୁ ପ୍ରସ୍ତୁତ ହେଇଛି ପେଡ଼ା। ଚବାଡ଼ି ଠାକୁରଙ୍କର ଗୋଟେ ଏଇଟା ସ୍ଥାନ, ବସିବା ସ୍ଥାନ ଗୋଟେ ଏଇଟା ଚବାଡ଼ି। ପ୍ରତି ଗୁରୁବାର ଏଠିକି ଆସନ୍ତି ସାଇବାବା, ପାଲିଙ୍କିରେ ଆସି ବସନ୍ତି। ଚବାଡ଼ି, ଏଇଟା ଚବାଡ଼ି ଯାତ୍ରା ହୁଏ ପ୍ରତି ଗୁରୁବାର ରାତି 9ଟା ପରେ ଚବାଡ଼ି ଯାତ୍ରା ହୁଏ। ଦ୍ୱାରିକା ମାଇରୁ ଠାକୁର ଆସନ୍ତି ଚବାଡ଼ିକୁ। ଦ୍ୱାରିକା ମାଇ, ଦ୍ୱାରିକା ମାଇରେ ସାଇବାବା ସବୁବେଳେ ବସନ୍ତି। ସାଇବାବା ଯେଉଁ ମାନେ ଦେଖିଥିବେ ସବୁ ଟିଭିରେ ସିରିଏଲରେ, ସାଇବାବା ଯେଉଁଠି ବସନ୍ତି ସେଇଟା ହେଲା ଦ୍ୱାରିକା ମାଇ। ମାର୍କେଟ କମ୍ପ୍ଲେକ୍ସ ଭଳିଆ ସବୁ ଅଛି, ତାରି ଭିତରେ ମନ୍ଦିର ଅଛି। ଲୋକମାନେ ଲାଇନ୍ରେ ସବୁ ଯାଉଛନ୍ତି, ବିନା ଲାଇନ୍ରେ କେହି କୁଆଡ଼େ ଯାଇପାରିବେନି, ସବୁ ବ୍ୟାରିକେଡ଼ ହେଇଛି। ଏହାରି ଭିତରେ ପ୍ରବେଶ କଲେ ଦ୍ୱାରିକା ମାଇ ଦେଖିପାରିବେ ଲାଇନ୍ରେ ସବୁ। ଏଇଟା ମନ୍ଦିରକୁ ଯିବାକୁ ସବୁ, ସାଇବାବାଙ୍କ ମନ୍ଦିରକୁ ଯିବାକୁ ବ୍ୟାରିକେଡ଼।
ଏଇଟା ହେଉଛି ପ୍ରସାଦାଳୟ। ଏଠି ପ୍ରସାଦାଳୟ ଫ୍ରିରେ ସବୁ ପ୍ରସାଦ ବଣ୍ଟନ କରାଯାଏ। ବିରାଟ ବଡ଼ ହଲ୍, ହଜାର ହଜାର ଲୋକ ଏକାବେଳେ ବସି ଖାଆନ୍ତି। ଫ୍ରିରେ ସବୁ ଦିଆଯାଏ। ବଡ଼ କିଚେନ୍। ଥାଳିରେ ସବୁ ପାଣି ଦିଆହେଉଛି ବର୍ତ୍ତମାନ। ସିରିଏଲ୍ ସବୁ ପାଣି ଆଣି ଦେଇଯିବେ। ଥାଳି ସବୁ ଦିଆଯାଇଛି। ଏକାବେଳକେ 10,000ରୁ ଅଧିକ ଲୋକ ବସନ୍ତି ଖାଇବା ପାଇଁ। ଏଠି ସବୁ ବିଭିନ୍ନ ପ୍ରକାର ପ୍ରସାଦ ଦିଆହେଉଛି। ଲାଇନ୍ରେ ସବୁ ବସିବାକୁ ପଡ଼ିବ। ଲାଇନ୍ରେ ସେମାନେ ଆସି ଦେଇଯିବେ, ମାଗିବାକୁ ପଡ଼ିବନି। ଏକ ପ୍ରକାର ସିମେଇ ଟାଇପ୍ର, ମିଠା ସିମେଇ, ରୁଟି ଆସିବ। ତାପରେ ବିଭିନ୍ନ ପ୍ରକାର ତରକାରୀ ସବୁ ଦିଅନ୍ତି। ଦୁଇ ପ୍ରକାର ତରକାରୀ, ରୁଟି। ଏଇଟା ହେଉଛି ଗୋଦାବରୀ ସଙ୍ଗମ, ଗୋଦାବରୀ ନାସିକ। ନାସିକ ଏଇଟା ଗୋଦାବରୀ ସଙ୍ଗମ। ଅରୁଣା, ବରୁଣା, ଗୋଦାବରୀ ତିନିଟା ନଦୀର ମିଶ୍ରଣ। ଏଠି ଲୋକମାନେ ଯେଉଁମାନେ ଆସନ୍ତି, ଫୁଲ ପୁଷ୍ପ ନିଜର ପିତୃ ପୁରୁଷମାନଙ୍କୁ ଦାନ କରନ୍ତି। ପିତୃପୁରୁଷମାନଙ୍କୁ ପୁଷ୍ପ ଦାନ କରନ୍ତି। ଏଠାରେ ପିଣ୍ଡ ଦାନ ମଧ୍ୟ କରାଯାଏ। ଏଇଟା ସଙ୍ଗମ, ଅରୁଣା, ବରୁଣା ଓ ଗୋଦାବରୀ ନଦୀର ସଙ୍ଗମ ସ୍ଥାନ, ପବିତ୍ର ସ୍ଥାନ। ଏଇଟା ହେଲା ସୀତା ଗୁମ୍ଫା। ଏଠି ଅଛି ସୀତା ଗୁମ୍ଫା। ସୀତାଙ୍କ ଯେତେବେଳେ ବନବାସ ଯାଇଥିଲେ, ଏଇ ଗୁମ୍ଫାରେ ରହୁଥିଲେ। ସୀତା ଗୁମ୍ଫା ଏଠି ଅଛି, ଆ ଭିତରେ ଯିବାକୁ ପଡ଼ିବ। କ୍ୟାମେରା ଆଲାଉ ନାହିଁ, ତେଣୁ ବାହାରୁ ସବୁ ଯାହା ସୁଟିଂ କରିବା କଥା। ସୀତା ଗୁମ୍ଫା, ଛାଇ ଜାଗା, ପୁରା ବଢ଼ିଆ ଛାଇ ଜାଗା। ତାପରେ ଆମେ ଚାଲିଥିଲୁ ଶନି ସିଙ୍ଗାପୁର। ଶନି ସେ ବାଟରେ ଗଲାବେଳେ ଏମିତି ସବୁ ଆଖୁ ରସ ପେଡ଼ା ହୁଏ। ଆଖୁ ରସ ବଳଦର ସବୁ ବୁଲୁଥିବା ଆଖୁ ରସ ବଢ଼ିଆ ଲାଗେ। ଶନି ମନ୍ଦିରରେ ତା ପ୍ରବେଶ କରିଥିଲୁ। ସେଠି ପତ୍ର, ଅରଖ ପତ୍ର ଦିଆଯାଏ ଆଗ। ଅରଖ ପତ୍ର ମାଳ ସେଠି ସବୁ ଅଛି, ଦେବାକୁ ପଡ଼ିବ ପ୍ରଥମେ। ବହୁ ଭକ୍ତ ଆସନ୍ତି ଶନି ସିଙ୍ଗାପୁର, ଶନିଙ୍କର ଜନ୍ମସ୍ଥାନ ଶନି ସିଙ୍ଗାପୁର। ତାପରେ ଯେଉଁ ଅନ୍ୟାନ୍ୟ ଭୋଗ ଜିନିଷ ଆଣିଥିବ, ଏଇଠି ସମର୍ପଣ କରାଯାଏ। ଏଇଠି ଯିଏ ଯାହା ଆଣିଥିବ ସବୁ ଭୋଗ ଥାଳିରେ ହେଲା, ଶନିଙ୍କର ଜିନିଷ ସବୁ ଏଠି ରଖାଯାଏ। ତାପରେ ସୋରିଷ ତେଲ ଲୋକମାନେ ଢାଳନ୍ତି। ଲାଇନ୍ରେ ଯିବ ସୋରିଷ ତେଲ ନେଇ, ଶନିଙ୍କର ପ୍ରିୟ ସୋରିଷ ତେଲ। ସୋରିଷ ତେଲ ନେଇ ଲାଇନ୍ରେ ଯିବ, ଢାଳିବ। କିଣା କାଉଣ୍ଟର ଅଛି, ସୋରିଷ ତେଲ କିଣିପାରିବେ। ଲାଇନ୍ରେ ଯାଇକି ସୋରିଷ ତେଲ ସବୁ ଢାଳିବାକୁ ପଡ଼ିବ, ସମର୍ପଣ କରିବାକୁ ପଡ଼ିବ। ହେଲା ଶନି ଠାକୁର ଶିଳା, ତାଙ୍କ ଶନୀଶ୍ୱରଙ୍କର ଶିଳା। ଶନି ଠାକୁର ସେଠି ଅଛନ୍ତି, ସେଠି ଶିଳା ଆକାର ଅଛନ୍ତି, ପଥର ଆକାରରେ। ଏଇ କଳା ମୁଗୁନି ପଥର ଆପଣ ଦେଖୁଛନ୍ତି, ଯେଉଁ ପୂଜକମାନେ ବୁଲୁଛନ୍ତି ଆଗରେ ସବୁ। ପାଣି ଚଢ଼ା ହେଉଛି ବର୍ତ୍ତମାନ, ପାଣି ଢଳା ହେଉଛି ଏଇଠି। ଶନି ଠାକୁରଙ୍କୁ ସ୍ନାନ କରାଯାଉଛି। ଆଉ ସୋରିଷ ତେଲ ଯେଉଁମାନେ ଚାହିଁବେ ଠାକୁରଙ୍କ ଉପରେ ଦେଇପାରିବେ। ତ୍ରୟମ୍ବକେଶ୍ୱର ମନ୍ଦିର, ନାସିକରୁ କିଛି ବାଟ ଗଲା ପରେ ତ୍ରୟମ୍ବକେଶ୍ୱର ମନ୍ଦିର, ଜ୍ୟୋତିର୍ଲିଙ୍ଗ ଗୋଟେ, ଜ୍ୟୋତିର୍ଲିଙ୍ଗ, ଶିବଙ୍କର ଜ୍ୟୋତିର୍ଲିଙ୍ଗ ମନ୍ଦିର ସେଇଟା ଗୋଟେ। ସାମ୍ନାଟା ତାର ପାହାଡ଼ ପାଖରେ ବହୁତ, ତ୍ରୟମ୍ବକେଶ୍ୱର ମନ୍ଦିର ପାଖରେ ପାହାଡ଼ ପର୍ବତ ସବୁ ଘେରି ରହିଛି। ମନ୍ଦିର ବହୁତ ଉଚ୍ଚା ମନ୍ଦିର, ହାଇଟ୍ ମନ୍ଦିର, ପାହାଡ଼ରେ ପରିପୂର୍ଣ୍ଣ ଚତୁଃପାର୍ଶ୍ୱରେ। ଏଇଟା ହେଲା ତ୍ରୟମ୍ବକେଶ୍ୱର ମନ୍ଦିର, ଠାକୁରଙ୍କର ଜ୍ୟୋତିର୍ଲିଙ୍ଗ। ଜ୍ୟୋତିର୍ଲିଙ୍ଗ କ୍ୟାମେରାରେ ସବୁ ତାଙ୍କର ପ୍ରଦର୍ଶିତ ହେଉଛି ଟିଭି ମାଧ୍ୟମରେ। ଏଇଟା ଭିତରଟା ଟିକେ ଆମେ ଉଠେଇଥିଲୁ କୌଣସି ମତେ। ହଁ, ଏଇଟା ଜ୍ୟୋତିର୍ଲିଙ୍ଗ, ସୁନାର ମୁକୁଟଟା, ମନ୍ଦିର ସାମ୍ନା। ଏ ସାଇବାବାଙ୍କର ହରିଟେଜ୍। ଆମେ ଲାଷ୍ଟ ଦିନ, ଶେଷ ଦିନ ସେଇଠି ଅଛି, ଶିରିଡ଼ି ଅଛି ସାଇବାବାଙ୍କର ସବୁ ହରିଟେଜ୍। ପୁରୁଣା ଶିରିଡ଼ି କହନ୍ତି। ସାଇବାବାଙ୍କର ପିଲାଦିନର କାର୍ଯ୍ୟାବଳୀ ସବୁ ପ୍ରଦର୍ଶିତ ହେଇଛି। ମାଟିର ମୂର୍ତ୍ତି ସବୁ ସୁନ୍ଦର ଭାବରେ ପ୍ରଦର୍ଶିତ ହେଇଛନ୍ତି। ସାଇବାବା କ'ଣ କ'ଣ ସବୁ କରୁଥିଲେ, ତାଙ୍କର ସଖାମାନେ କ'ଣ କରୁଥିଲେ, ଏଠି ବସି ସାଇବାବା ତାଙ୍କର ଆଲୋଚନା କରୁଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି, ଦେଖିବାକୁ ଭଲ ଲାଗିବ। ଗଲେ ଆପଣ ଦେଖିଲେ ବହୁତ ସୁନ୍ଦର ଲାଗିବ। ଆକୁ କୁହନ୍ତି ସାଇ ହେରିଟେଜ୍। ମାଟିର ମୂର୍ତ୍ତି ସବୁ ତିଆରି ହେଇଛି, ପ୍ରଦର୍ଶିତ ହେଉଛି।
ସୁନ୍ଦର ସ୍ଥାନ। କ୍ୟାମେରା ତ ସବୁ ଜାଗାକୁ ଯାଇପାରୁନି, କେତେ ଜାଗା ଯାଇଛି, ଯେଉଁଠି ଯେଉଁଠି କ୍ୟାମେରା ଯାଇଛି ତା ଉଠାଯାଇଛି। ଆଉ ସାଇ ହେରିଟେଜ୍ ସବୁ ବଜାରରେ ସବୁ ସାଇବାବା ସେତେବେଳେ ବଜାର ମାନଙ୍କରେ କ'ଣ କେମିତି ଜିନିଷ ବିକ୍ରି ହେଉଛି ତାହା ମଧ୍ୟ ପ୍ରଦର୍ଶିତ ହେଇଛି। ଯାତ୍ରା, ସାଇବାବା ଯାତ୍ରା କରୁଛନ୍ତି, ଚାଲି ଚାଲି ଯାଉଛନ୍ତି, ଖାଦ୍ୟ ଦାନ କରୁଛନ୍ତି ନିଜେ ରାନ୍ଧିକି। ସାଇ ପ୍ରସାଦାଳୟ ଆଉ ଚିତ୍ର ଆଉ ଭଗବାନ ସାଇ। ଓମ୍ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମଃ ସାଇ।
ଦେଖାଯାଉଛି ତ?